ବାସୁଦେବପୁର ଗ୍ରାମପଞ୍ଚାୟତ ସୟଂ ସହାୟକ ଗୋଷ୍ଠୀର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ବାବା ଗରିବ ଗୋସାଇଁ ପଡ଼ିଆଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମା ମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ପ୍ରତିନିଧି ବା ବରିଷ୍ଠ ବିଜେଡି ଯୁବନେତା ଭାବପ୍ରସାଦ ଦାସଙ୍କ କହିବା କଥା ଯେ ଏତେ ସଂଖ୍ୟାରେ ମା ମାନଙ୍କ ଭଲ ପାଇବା, ଏତେ ସଂଖ୍ୟାରେ ମା ମାନେ ଏକତ୍ରିତ ହେବା ଯାଜପୁର ନିର୍ବାଚନ ମଣ୍ଡଳୀ ବାସୁଦେବପୁର ପଞ୍ଚାୟତ ପ୍ରଥମ। ଏହି ମା ମାନଙ୍କ ବନ୍ଧୁ ମିଳନ ପ୍ରଥମେ ଦେଖିବାକୁ ମିଳିଛି ବାସୁଦେବପୁର ପଞ୍ଚାୟତରେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସରପଞ୍ଚ କାହ୍ନୁ ଚରଣ ତରାଇ। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କ କହିବା କଥା ଯେ ଏପର୍ଯ୍ୟନ୍ତ କୌଣସି ସରପଞ୍ଚ ମା ମାନଙ୍କୁ ଆଗକୁ ଆଣିନଥିଲେ, କିନ୍ତୁ ଏବେ ଥିବା ସରପଞ୍ଚ କାହ୍ନୁ ଚରଣ ତରାଇ ଆମମାନଙ୍କୁ ଆଗକୁ ଆଣିଛନ୍ତି, ଆମମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏମିତି ସରପଞ୍ଚକୁ ପାଇ ଆମେମାନେ ବହୁତ ଖୁସି ଅଛୁ ବୋଲି ମା ମାନେ କହିଥିଲେ। ଏବଂ ସରପଞ୍ଚ କାହ୍ନୁ ଚରଣ ତରାଇ କହିବା କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ କହିବା ଅନୁସାରେ ମୋ ପଞ୍ଚାୟତର ମା ମାନଙ୍କୁ ସମ୍ମାନ ଓ ମା ମାନଙ୍କୁ ଆଗକୁ ନେବା ମୋର ଏକମାତ୍ର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ବରିଷ୍ଠ ରାଜନେତା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦେବ, ବାସୁଦେବପୁରର ପର୍ଯ୍ୟବେକ୍ଷକ ଦେବଦତ୍ତ ଦାସ ଏବଂ ବିଜେଡିର କର୍ମକର୍ତ୍ତାମାନେ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆପଣ ସ୍ୱୟଂସହାୟକ ଗୋଷ୍ଠୀରେ କ'ଣ ଅଛନ୍ତି?
ମୁଁ ମହାସଂଘର ପ୍ରେସିଡେଣ୍ଟ ଅଛି।
ଏଠି ଯେଉଁ ଉପସ୍ଥିତ ଥିଲେ, କ'ଣ ପାଇଁ ଥିଲେ?
ଆମର ଗୋଟେ ବନ୍ଧୁ ମିଳନ ଗୋଟେ କଲୁ ଆଉ ସବୁ ଗ୍ରୁପ ମାନଙ୍କୁ ଡାକିକି ଗୋଟେ ଖୁସି ବନେଇଲୁ ଡିସେମ୍ବର 25।
ଏଇଟା କ'ଣ ଯାଜପୁର ବ୍ଲକର ପ୍ରଥମ ଥର ପାଇଁ ବନ୍ଧୁ ମିଳନ ହେଲା ନା?
ପ୍ରଥମ ଥର।
ଏଇ ଆୟୋଜନ କିଏ କରିଥିଲେ?
କାହ୍ନୁଚରଣ ତରାଇ।
ସିଏ କିଏ ତମ?
ଆମ ସରପଞ୍ଚ।
ସରପଞ୍ଚଙ୍କର ପରିଚାଳନା ପଞ୍ଚାୟତରେ କେମିତି କ'ଣ ଚାଲିଛି?
ବହୁତ ଭଲ।
ବହୁତ ଭଲ।
ମା ମାନଙ୍କୁ ସମ୍ମାନ ମିଳୁନଥିଲା। ଆମର ଏଇ କାହ୍ନୁ ଭାଇ ଯୋଉ ସରପଞ୍ଚ ଆସିବାରୁ ଆମେ ମା ମାନେ ଟିକେ ସମ୍ମାନ ପାଇଲୁ ବି ଆଗେଇ ନେଲେ।
ଗ୍ରାମ ପଞ୍ଚାୟତର ଯାଜପୁର ବ୍ଲକ 88 ଗ୍ରୁପ, 88 ଗ୍ରୁପ ମା ମାନଙ୍କୁ ଡାକିକି ଗୋଟେ ବନ୍ଧୁ ମିଳନ କରିଥିଲୁ ଡିସେମ୍ବର 25 ତାରିଖ।
ବନ୍ଧୁ ମିଳନ କେତେ କେତେ ସ୍ୱୟଂସହାୟକ ଗୋଷ୍ଠୀ ଡାକିଥିଲେ?
88 ଗ୍ରୁପ।
78। ସମସ୍ତେ ସକ୍ରିୟ ଅଛନ୍ତି?
ସମସ୍ତେ ସକ୍ରିୟ ଅଛନ୍ତି। ଆମ ମାତୃଶକ୍ତି ଆମ ବାସୁଦେବପୁର ପଞ୍ଚାୟତରେ 100% ସକ୍ରିୟ ଅଛନ୍ତି।
ସ୍ୱୟଂସହାୟକ ଗୋଷ୍ଠୀରେ ସବୁ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଲାଣି?
ଉନ୍ନତିମୂଳକ କାମ, ଆମ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା ଋଣ ସୁଧରେ 5 ଲକ୍ଷ ଟଙ୍କା ଲେଖା ଲୋନ୍ ଦେବେ। ହେଉଛି ତାଙ୍କୁ ମେସିନ୍ ମାଆମାନଙ୍କୁ ଦିଆଯିବ। ଆମର ହେଲା ସିଆର୍ପି ସାତଟା, ସାତଟା ଗ୍ରୁପକୁ ମେସିନ୍ ଦିଆଯିବ, ସାତଟା ସିଆର୍ପିକୁ। ତାକୁ ଏମ୍ବିକେ ପରିଚାଳନା କରିବେ, ସଭାନେତ୍ରୀ ଅଛନ୍ତି ପରିଚାଳନା କରିବେ, ସେକ୍ରେଟାରୀ ଅଛନ୍ତି ପରିଚାଳନା କରିବେ।
ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।